କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକରେ ଉତ୍ତେଜନା। ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁକୁ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ରାତି ସାରା ଧାରଣା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧାରଣା ଦେଇଛନ୍ତି ପରିବାର ଲୋକଙ୍କ ସହ ଅଙ୍ଗନବାଡି କର୍ମୀ। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଆନନ୍ଦପୁର ହାଟଡିହି ବ୍ଲକ କୁଶଟିକିରି ଅଙ୍ଗନବାଡି କର୍ମୀ କିରଣବାଳା ନାୟକ ମମତା ଯୋଜନା କାର୍ଯ୍ୟ କରିବାକୁ ହଦଗଡ଼ ଯାଉଥିଲେ। ଏହି ସମୟରେ ସେ ବାଇକ୍ରୁ ଖସିପଡ଼ି ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ କିରଣବାଳାଙ୍କ ମୃତ୍ୟୁ ହୋଇଥିଲା। ସରକାରୀ କାମରେ ଯିବାବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ତାଙ୍କ ପରିବାରକୁ ସରକାର କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରି ଗତକାଲିଠାରୁ ଅହୋରାତ୍ର ଧାରଣା ଦେଇଛନ୍ତି। ଏଥିରେ ପରିବାରବର୍ଗଙ୍କ ସହ ବହୁ ଅଙ୍ଗନବାଡି କର୍ମୀ ଯୋଗ ଦେଇଛନ୍ତି।